ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ସେରୋ ସର୍ଭେ ପାଇଁ ପହଞ୍ଚିଲେ ସ୍ୱତନ୍ତ୍ର ଟିମ୍। କୋରାପୁଟ ଜିଲ୍ଲାର ଜୟପୁର ସହରସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଟିମ୍ ସର୍ଭେ ପାଇଁ ଆସିଥିଲେ। କିପରି ଭାବରେ ଲୋକଙ୍କୁ ଟିକା ଦିଆଯିବ ଏବଂ ତୃତୀୟ ଲହରକୁ କିପରି ଭାବରେ ମୁକାବିଲା କରାଯିବ, ସେ ନେଇ ସେମାନେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିବା ଜଣାଯାଇଛି। ଉକ୍ତ ଟିମ୍ରେ 10 ଜଣ ରହିଥିବା ବେଳେ ସେମାନେ 5 ଭାଗରେ ବିଭକ୍ତ ହୋଇ 10ଟି ଗ୍ରାମରେ ସର୍ଭେ କରୁଥିବା ଜଣାପଡ଼ିଛି।
ତିନିଟା ଜିଲ୍ଲା ଆଉ କୋରାପୁଟ ତା ଭିତରୁ ଗୋଟେ। ସେଇଠି ଆମେ 10ଟା ଜାଗାରେ ସର୍ଭେ କରୁଛେ। ସେଇଟା ଗୋଟେ ସାମ୍ପୁଲ ନିଆହେଉଛି। ଏଇ ସାମ୍ପୁଲରୁ ପୁରା ଜିଲ୍ଲାର ସ୍ଥିତି ଜଣାପଡ଼ିବ। ଏଇଟା ଦ୍ୱାରା ଏଇ ସାମ୍ପୁଲଟା ସର୍ଭେଲାନ୍ସରୁ ଜଣାପଡ଼ିବ ଯେ ପ୍ରକୃତରେ କମ୍ୟୁନିଟିରେ କେତେ ଇନଫେକ୍ସନ୍ ହେଇଛି। ସେ ଅନୁସାରେ ଡିଫରେଣ୍ଟ ଷ୍ଟ୍ରାଟେଜି ଭ୍ୟାକ୍ସିନେସନର, କଣ୍ଟେନମେଣ୍ଟର, ଚିକିତ୍ସାର, ପ୍ରିପେୟାର୍ଡନେସ୍ର, କିମ୍ବା ଫ୍ୟୁଚରରେ ଯଦି ଥାର୍ଡ ଲହରୀ ଆସିବ ତା ପାଇଁ କ'ଣ କରିବା, ଏସବୁ ପ୍ରିପେୟାର୍ଡ ହେବାର ସୁବିଧା ହେବ।
ହେଲେ କେତେ ଜଣ ଟିମ୍ ଆସିଛନ୍ତି ସାର୍?
10 ଜଣିଆ ଟିମ୍ ଗୋଟେ ଆସିଛନ୍ତି, କିନ୍ତୁ 5ଟା ଭାଗରେ ବିଭକ୍ତ ହେଇଛନ୍ତି। ଆଜି 5ଟା ଜାଗାରେ କରିବେ, କାଲି 5ଟା ଜାଗାରେ କରିବେ।
2 ଦିନ କାର୍ଯ୍ୟ
କରିବେ। ତା ବାହାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁଟା କରୁଛନ୍ତି 100 ସାମ୍ପୁଲ ନେବେ, ସେଇଟା ଷ୍ଟାଫ୍ ମାନଙ୍କର ମେଡ଼ିକାଲ ପର୍ସନାଲ କେତେ ଇନଫେକ୍ସନ୍ ହେଇଛି, ସେମାନଙ୍କ କ୍ରସ୍ ଇନଫେକ୍ସନ୍ ବେଶୀ ହୁଏ କି, ଏସବୁ ଜାଣିବା ପାଇଁ କରୁଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.